ଆଜି ଏମିତି ଗୋଟେ ଦିନ ରକ୍ଷାବନ୍ଧନରେ ଗୋଟେ କୁହନ୍ତି, ଯେତେବେଳେ ଆସିବୁ ଗାଁକୁ ଯା, ସହରକୁ ଯା, ଯେତେବେଳେ ଆସିବୁ କାହାରିକି ଦେଖିତେ ପାଇବୁନି। କିନ୍ତୁ ଆଜି ରାକ୍ଷୀ ବନ୍ଧନ ଉପଲକ୍ଷେ ଯେହେତୁ ସବୁ ଝିଅ ବୋହୂମାନେ ଏକାଠି ହେଇଥାନ୍ତି, ଆଜି ସେଇଭଳିଆ ଦିନ ବୁଲିକି ସବୁ ଭାଇ ଭଉଣୀ, ମା ଝିଅ ସମସ୍ତେ ହେଇଥାନ୍ତି ଏକାଠି।
ତ ଆଜିକା ଭିଡ଼ିଓଟି ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ। ତ ମୁଁ ନଣନ୍ଦ ଘରକୁ, ମାନେ ଭାଉଜ ଘରକୁ ଆସିଥିଲି, ବାପ ଘରକୁ। ତ ଭାଉଜ ଆମର ଭଲ କଥା ଟିକେ କହିଲେ। ଆଉ ଏଇ କଥାଟି ସତ କି ଭୁଲ କି ଠିକ୍, କେତେ ଜୋର ଠିକ୍, ତ ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ତ ଏଇଟା ହେଉଛି ଆମର ଚହଟେଶ୍ୱର ଶିବ ମନ୍ଦିର, ଓଁ ବାବା ଚହଟେଶ୍ୱର ଦେଖନ୍ତୁ। ତ ଏବେ ଆମେ ଚହଟେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲେ। ତ ଏଠି ଆମର ବୃଷଭ ଅଛନ୍ତି। ଆଉ ତ ମୋ ଝିଅ ନାହିଁ ଏଠି ଆସିକି ଟିକେ ବସିଗଲାଣି। ତ ଆମର ଏଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଏଠି ମନ୍ଦିର ଅଛି। ଏଇଟା ହେଉଛି ଆମର ମହାଦେବ ମନ୍ଦିର। ତ ଏବେ ମୁଁ ପଳେଇ ଯାଉଛି ଘରକୁ। ଯଦି ବ୍ଲଗ୍ଟି ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍। ତ ଇଏ ଆମର ଶିବ ମନ୍ଦିର, ଆଉ ମୁଁ ମୋର ଭାଇ ଛୁଆକୁ ଧରିକି ଏଠି ବୁଲୁଛି। ତ ମନ୍ଦିରଟି କେମିତି ଲାଗୁଛି କୁହନ୍ତୁ, ଆଉ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କର। ଏ ନମ କଲୁ, ନମ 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 ଛୁଆ ନମ। ଏ ଦେଖ, ଛୁଆ ଆମର ନମ କଲାଣି। ଇ ନମ କଲୁ, ଆସ ଆସ ଛୁଆ, ନମ କରୁଛୁ। ସେ ନା ଖେଳିବାରେ ଲାଗିଗଲାଣି। ହଉ ହଉ, ଆସ ଯିବା। ଆଉ ଆସ ଯିବା ଯିବା, ଆସ। ହଁ, ଚାଲ। ଆଉ ଏଠି ଆମର ପ୍ରାଇମେରୀ ସ୍କୁଲ ଅଛି। ଏଠି ଆମର ଶିବ ମନ୍ଦିର ପାଖରେ ଏଠି ଗୋଟେ ପ୍ରାଇମେରୀ ସ୍କୁଲ ଅଛି। ତ ଏଠି ଆମର ଛୁଆମାନେ ସବୁ ପାଠ ପଢ଼ନ୍ତି। ହଁ, ମୁଁ ଆମର ଏ ସାହି ଭିତରକୁ ବହୁତ ଦିନ ପରେ ଆସିଲି, ତ ଆଉ ପାଇପାରିବିନି ଏ ସାହି ବୋଲିକି ମୁଁ ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ତ ଭିଡ଼ିଓ କରୁଛି। ଆମ ଛୁଆ ଚାଲିଛି, ପଁ ପଁ କରିକି ଚାଲିଛି। ତା ଜୋତାର ସାଉଣ୍ଡ ଶୁଣନ୍ତୁ। ସନ୍ଧ୍ୟା ହେଇ ଆସିଲା। ମଙ୍ଗଳା ମା ମନ୍ଦିର ଦେଖନ୍ତୁ। ଏଟା ହେଉଛି କ୍ଲବ ଘର ଦେଖନ୍ତୁ। ଆଉ ଏଟା ହେଉଛି ଆମର ଅଙ୍ଗନବାଡ଼ି। ଆମର ଏଠି ଦେଖନ୍ତୁ କେତେ କାଦୁଅ, କେତେ ଫୁଲ। ଇସ୍, ଗୋରୁ ଗାଈ ବି ଆସୁଛନ୍ତି। ଦେଖିକି କି କାଦୁଅ, କି ପାଣି। ଭାଉଜ, କଣ ଭାବୁଛ କିଲୋ ଗାଲରେ ହାତ ଦେଇକି?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧିଲାଣି କାହିଁକି ଲୋ? ଆଜି ଶୋଇନ ବୋଲି?
ନା ନା।
ନଣନ୍ଦ ମାନେ ବହୁତ କଷ୍ଟ ଦେଲେଣି।
ନା, ମୁଣ୍ଡଟା ବଡ଼ ବିନ୍ଧୁଛି।
ମାନେ ଦିନ ସାରା ଆମ ପାଇଁ ରାନ୍ଧି ରାନ୍ଧି ଆମ ଭାଉଜ ମାନେ, ଭାଉଜ ନାହିଁ, ରାନ୍ଧି ରାନ୍ଧି ଆମକୁ ଖାଇତେ ଦେଇ ଦେଇକି ପାଇଁ ଥକି ଗଲେଣି। ତ ଲାଷ୍ଟରେ କହିଲେ, ମୁଁ ଆଉ ବୁଲି ପାରିବିନି, ଏଇଠି ଠିଆ ହେନି, ଗାଲରେ ହାତ ଦେଇକି ଠିଆ ହେଲେ। ହଉ ହଉ, ଆଉ କଷ୍ଟ ଦେବାନି। ଆଇଲ ମୁଁ ତ ଏବେ ଦେଖନ୍ତୁ ଆମର ଟୁଙ୍କୁଲୁ ଆଉ ଆମ ଛୁଆ ନାହିଁ ଏଠି ଖେଳୁଛନ୍ତି। ତ ପୋଖରୀ ଆମର ଦେଖନ୍ତୁ, ଗାଁ ପୋଖରୀ। ଛୁଆବେଳେ ଏଠି ମୁଁ ଗାଧାଏ ଆଉ ବହୁତ ମଉଜ ମସ୍ତି ତ ଏଠି ଯାଇଛି। ଆଗରୁ ତ ପାଣି ଟ୍ୟୁବୱେଲ୍ ଫିୱେଲ୍ କିଛି ନଥିଲା, ପାଣି ପାଇପ୍ ବି କିଛି ନଥିଲା। ତ ଆମର ଛୁଆବେଳେ ତ ଏଇ ପୋଖରୀରେ ହିଁ ଆମେ ଗାଧେଇଛେ। ଆଉ ଛୋଟରୁ ବଡ଼ ହେଇକି ତ ଶାଶୁଘରକୁ ଯାଇଛେ। ତ ଶାଶୁଘରୁ ଆଜି ପ୍ରାୟ ବହୁତ ଦିନ ପରେ ମୁଁ ଏ ପୋଖରୀକି ଆସିଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଯେହେତୁ ମୁଁ ଆଜି ଫୁଲ୍ ବାପଘର ଗୋଟେ ଦିନ ରହିଥିଲି, ତ ସେଇଥିପାଇଁ ଆଜି ବହୁତ କିଛି ଭିଡ଼ିଓ ହେଇଗଲା। ତ ମୋର ପୋଖରୀ ମନେ ପଡ଼ିଗଲା, ତ ପୋଖରୀକୁ ଟିକେ ବୁଲିବା ପାଇଁ ଆସିଥିଲି। ତ ଏଇ ପୋଖରୀରେ ବହୁତ କିଛି ସ୍ମୃତି ଆମର ଅଛି। ତ ଆଜିକା ବ୍ଲଗ୍ଟି ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।